ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଖ୍ୟମନ୍ତ୍ରୀ ଗୋଟେ ଭଲ ଜିନିଷ କହିଲେ, ଆମେ ତାକୁ ସ୍ୱାଗତ ଜଣାଉଛୁ। ଯୋଉ ଏଏସଓ ଚାକିରି ବିକ୍ରି ହଉଛି, କିନ୍ତୁ ତା ସାଙ୍ଗରେ ଆମେ ଆଡ୍ କରିବୁ କି ASO, RI, forester, forest guard, livestock inspector, ଏ ସବୁ ଚାକିରି ବିକ୍ରି ହଉଛି। ସବୁ ଚାକିରି ବିକ୍ରି କରିକି ପିଲା ଛୁଆ ମାନେ ରାଜରାସ୍ତାରେ ଅଛନ୍ତି, ସମସ୍ତେ ପ୍ରୋଟେଷ୍ଟରେ ଅଛନ୍ତି, ମାସେ ମାସେ ଧରିକି ରାସ୍ତାରେ ଅଛନ୍ତି ସେମାନେ। ସେଇ ସମୟରେ ଯୋଉ ଚାକିରି ବିକ୍ରି ହଉଛି ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ ସେ କିଛି ତଥ୍ୟ ଦେଲେ ନାହିଁ କି କିଛି ପ୍ରମାଣ ଦେଲେ ନାହିଁ କି ଚାକିରି ବିକ୍ରି କିଏ କରିଛନ୍ତି, ରାକେଟରେ କିଏ କିଏ ଇନଭଲ୍ଭ ଅଛନ୍ତି, ଦୋଷୀ କିଏ ଅଛନ୍ତି, ତାଙ୍କୁ ଦଣ୍ଡ କଣ ଦିଆଯିବ, ସେଥିରେ ସେ କିଛି ବି ଡିଟେଲ୍ସ ଦେଲେ ନାହିଁ। ସେ ହଉଛନ୍ତି ଘରର ମୁଖ୍ୟ, ସେ ଚାହିଁଲେ ସବୁ ତଥ୍ୟ ସାମ୍ନାକୁ ଆଣିପାରିବେ ଯଦି ତାଙ୍କ ପାଖରେ ପ୍ରୁଫ ରହିବା ନିହାତି ଦରକାର। ଆଉ ସେ ଯୋଉ ଚାକିରି ବିକ୍ରି ନେଇକି ସେ ଆପଏଣ୍ଟମେଣ୍ଟ ଗୁଡାକ ମଧ୍ୟ ଟର୍ମିନେଟ ବି କରିଲେ ନାହିଁ। ତ ଯଦି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଚାକିରି ବିକ୍ରି ହଉଛି, ତ ପିଲାମାନେ ଯୋଉମାନେ ଏଲିଜିବଲ ଅଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କଣ ପାଇଁ କରାଗଲା ନାହିଁ? ସେ ଏକ୍ସାମ ସବୁ ବାତିଲ କଣ ପାଇଁ କରାଗଲା?
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.